କୁଡୁମି ସେନା ବ୍ଲକ ଘେରିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା ବ୍ଲକ ସମ୍ମୁଖରେ ଆଜି ଓଡ଼ିଶା କୁଡୁମି ସେନା ବିକ୍ଷୋଭ ପ୍ରଦର୍ଶନ କରିଛି। କୁଡୁମି ଜନଜାତି ହେଉଛି ସ୍ୱାଭିମାନୀ ଜାତି। କୁଡୁମି ଜାତି ହେଉଛି ପ୍ରକୃତି ପୂଜକ। ଦୀର୍ଘ ବର୍ଷ ହେଲା ଏ ଜାତି ତାର ମୌଳିକ ଅଧିକାରର ଲଢ଼େଇ ଲଢ଼ି ଆସୁଅଛି। ସବୁବେଳେ ସମସ୍ତ ସରକାର ଏ ଜାତି ପ୍ରତି ବେମାତୃକ ମନୋଭାବ ପୋଷଣ କରିଆସିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏଇ 2 ଦିନ ତଳେ ସାରସକଣା ବ୍ଲକରେ ଦେଖିବାକୁ ମିଳିଛି। ସାରସକଣା ବିଧାୟକ ଭାଦବ ହାଁସଦା ଓ ବିଡିଓ ସୁମନ ରାଜା ମହାନ୍ତି ମିଳିତ ଭାବେ ମିଶି ଏ ଜାତିର ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛନ୍ତି। ପୂର୍ବ ସରକାରଙ୍କ ତରଫରୁ ସାରସକଣା ବ୍ଲକରେ କୁଡୁମି ସମାଜ ପାଇଁ ଏକ କୁଡୁମି ଭବନ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରିଥିଲେ ଏବଂ ତାହା ବଡ଼ ଚାଟରା ଧାନ ଘେରି ପଡ଼ିଆରେ ନିର୍ମାଣ ମଧ୍ୟ ହୋଇଥିଲା। ଏବେକାର ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ 30 ଜୁନରେ ବିକାଶ ଧାରା କାର୍ଯ୍ୟକ୍ରମ ହେବା ଅବସରରେ ବିଧାୟକ ଏବଂ ବିଡିଓ ମନମୁଖୀ ଭାବେ ସେହି ଘରକୁ ଶୁଭ ଉଦ୍ଘାଟନ କରିଦେଇଛନ୍ତି। କୁଡୁମୀମାନଙ୍କର ପୂଜା ପଦ୍ଧତିରେ ଘର ଶୁଭ ଉଦ୍ଘାଟନ ନ କରିବା ଏ ଜାତି ପ୍ରତି ଅପମାନ ସଦୃଶ୍ୟ ବୋଲି କହିଛନ୍ତି କୁଡୁମି ସେନା। ତେବେ ବିଧାୟକ ଜାଣିଶୁଣି କୁଡୁମି ଜାତିକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆଜି ଓଡ଼ିଶା କୁଡୁମି ସେନା ତରଫରୁ ସାରସକଣା ବ୍ଲକ ଆଗରେ ପ୍ରତିବାଦ କରିଛନ୍ତି। ସେ ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣିମା ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଅଶେଷ କୁମାର ମହାନ୍ତ, ସାରସକଣା ବ୍ଲକ ସଭାପତି ମାନସ ମହାନ୍ତ, ଜିଲ୍ଲା ଉପସଭାପତି ହୀରାଲାଲ ମହାନ୍ତ, ସତ୍ୟଜିତ ମହାନ୍ତ, ବ୍ଲକ ଉପସଭାପତି କାର୍ତ୍ତିକ ମହାନ୍ତ, ବିଶୋଇ ବ୍ଲକ ମହିଳା ସଭାନେତ୍ରୀ ଆରତୀ ମହାନ୍ତ, ବାଙ୍ଗରିପୋଷି ସଭାନେତ୍ରୀ ମମତା ମହାନ୍ତ, ସାରସକଣା ସଭାନେତ୍ରୀ ବାସନ୍ତୀ ମହାନ୍ତ, ଘନଶ୍ୟାମ ମହାନ୍ତ ଉପସ୍ଥିତ ଥିଲେ। ବିଧାୟକ ଏବଂ ବିଡିଓ ସମାଜ ସାମ୍ନାରେ ଭୁଲ ମାଗନ୍ତୁ ବୋଲି 48 ଘଣ୍ଟା ସମୟ ଦେଇଥିଲେ। ହେଲେ ତାହାକୁ ଭ୍ରୂକ୍ଷେପ ନ କରିବାରୁ ଆଜି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୁଡୁମି ସମ୍ପ୍ରଦାୟର ଲୋକମାନେ। ସାରସକଣାରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ମହାଜୟିତ ଖବର।